ଆଉ କିଛି ମୋର କାମ ଅଛି। ଜଷ୍ଟ ଏବେ ପହଞ୍ଚିଲି ଆସି ଭୁବନେଶ୍ୱରରେ। ଆଶିଷ ବାବୁଙ୍କୁ ଅପେକ୍ଷା କରିଛି। ଆଶିଷ ବାବୁ ଆସିଛନ୍ତି, ପୁଣି ତାଙ୍କୁ ନେଇ ତାଙ୍କ ରୁମ୍କୁ ଯିବି। ଆସନ୍ତୁ, ଦେଖାଯାଉ। ଆଶିଷ ବାବୁ ଯାଉଛନ୍ତି ବର୍ତ୍ତମାନ, ତାଙ୍କ ପାଖରେ ଆମେ ତାଙ୍କ ଘରକୁ ନେଉଛନ୍ତି। ଏଇଠି ଏଇଠି କହି ଆସି ହେଲାଣି 1 କିଲୋମିଟର ଭଳିଆ। ଆଗଟା ପଛଟା ହେଇ ଖରା ଯୋଉ ଭଳିଆ ହେଉଛି। ଆମେ ପହଞ୍ଚି ଯାଇଛୁ। ଦୋକାନଟା ନା କ'ଣ? ମା ତାରିଣୀ ପୁଷ୍ପାଳୟରେ। ଏଇଠି ଆମର ଯେତେ କଲେଜ ଟାଇମ୍ରେ ସବୁ ଏଇଠି ବିତିଛି, ଏଇ ଶିଶିରଙ୍କ ପାଖରେ ବସି ବସି। ଆଉ ଏଇଠି ପଛରେ ଗୋଟେ ଶୋଇଛନ୍ତି ବୃଦ୍ଧ ଲୋକ ମାମୁଁ। ସିଏ ତ କ'ଣ କରିବା, ଛାଡ଼, ତାଙ୍କ କଥା ମୁଁ କହିପାରିବିନି। ମାମୁଁ ଆଉ ଦୋକାନରେ ତ ହିରୋ ଟୋକାଟା, ମାନେ ମାମୁଁ ହେଲେ ଆମର ସେଇ ରେସ୍ରେ ସେ ଅଛନ୍ତି। 12 ମିନିଟରେ ରାଜନଗରରୁ ପଟ୍ଟାମୁଣ୍ଡାଇ ସେ ପହଞ୍ଚୁଛନ୍ତି 12 ମିନିଟରେ। କେଉଁ ଗାଡ଼ି? TVS ଗାଡ଼ିରେ। ଶିଶିର, ସେ ଫୁଲ ତୋଡ଼ାଟା ଦେଖେଇବ ଯେଉଁ କରିଛନ୍ତି ଏବେ। ମାନେ ଏମିତି କଳାକାର ଏଇଠି ଅଛନ୍ତି ଆମର। ଟିକେ ଟିକେ ଦେଖଉନାହାନ୍ତି, ଟିକେ ଉଚ୍ଚାରେ ଟିକେ ହାଇଟ୍ କରି ଦେଖ, ଦେଖାଅ ଟିକେ, ଦେଖାଅ। ନାଇଁ ନାଇଁ, ଦେଖନ୍ତୁ ନୁହଁ, ମାନେ ଏଇଟା ସଜା ହେଇଛି, ଏଇଟା ପ୍ଲାଷ୍ଟିକ ନା ତାକୁ ପୁରା ଆପଣ ପ୍ଲାଷ୍ଟିକକୁ ଏମିତି ସଜେଇଛନ୍ତି, ଜୀବନ୍ତ କରିଦେଇଛନ୍ତି ପୁରା, ନା କ'ଣ ପିଣ୍ଡୁ? ଯାହା ହଉ, କଳା ଖଣ୍ଡେ ତମେ ପାଇଛ। ଭଲ ଲାଗିଲା। ଯାହା ହଉ, ମୁଁ ଆସିକି ଏଇ ସାର୍ଙ୍କ ଘରେ ମୁଁ ରୁହେ ସବୁବେଳେ। ଯାହା ହଉ, ଗରିବ ଲୋକ ଦଇବ ସା ଖଣ୍ଡେ ରୁମ୍ ଦିଅନ୍ତି, ସେଇଠି ଆମେ ତାଙ୍କ ପାଖରେ ରହୁ। ଫୁଲ ସଜାଡ଼ିରେ ଏସବୁ ତୋଡ଼ା ଫୋଡ଼ା କିଛି କରିନ? ହେ ତୋଡ଼ା ଏଇଠି ହେଇଛି ବୋଧେ।